ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ଆଉ ମୁଁ ତ ସକାଳୁ ସକାଳୁ ରେଡ଼ି ହେଇଯାଇଛି ଆଉ ଟିକେ ମନ୍ଦିର ଯିବି। ଆଜି ସୋମବାର ତ ଶିବ ମନ୍ଦିର ଟିକେ ଯିବି ବୋଲି ବାହାରି ଯାଇଛି। ସକାଳୁ ମାନେ ବାଜିଗଲା ଏବେ 10ଟା 10 ହେଇଗଲାଣି। ତ ସକାଳୁ କାମ ସାରିଲି, ଘରେ ପୂଜା କଲି, ଗାଧେଇକି ଘରେ ପୂଜା କଲି, ରୋଷେଇ କଲି। ତାପରେ ସବୁ କାମ ସାରିକି ବାହାରିଲା ବେଳକୁ 10ଟା 10 ହେଇଗଲା। ରୋଷେଇ ସାରି ଦେଇକି ଯାଉଛି ଏବେ, ତ ଲେଟ୍ ହେଇଗଲା। ତ ମୁଁ ଏବେ ପୁରା ରେଡ଼ି, ଚାଲନ୍ତୁ ଯିବା ଶିବ ମନ୍ଦିର। ମୁଁ ଆପଣମାନଙ୍କୁ ଆମ ଶିବ ବାବାଙ୍କୁ ଦର୍ଶନ କରିକି ଆଣିବି। ଚାଲନ୍ତୁ ଟିକେ ବୁଲି ଆସିବା ଶିବ ମନ୍ଦିର। ଲେଟ୍ ହେଇଗଲା, ଆଉ କ'ଣ କରିବା? ରୋଷେଇ ତରତରରେ ରୋଷେଇ ବି କରିଦେଲି, ତରତର ହେଇକି ବାହାରିଛି। ଆଉ ରୋଷେଇରେ ଭଜା, ଡାଲମା, ଶାଗ ଭଜା କରିଦେଇଛି ଆଉ ଭାତ ଏତିକି କରିଦେଇକି ମୁଁ ଯାଉଛି ଏବେ। ଆଉ ମନ୍ଦିରରୁ ଆସିଲେ ମୁଁ ତ ମନ୍ଦିର ବୁଲି ଆସିବା, ଆମ ଶିବ ମନ୍ଦିର। ଦେଖନ୍ତୁ, ମୁଁ ଏବେ ବାହାରିଲି ମନ୍ଦିର, ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ପହଞ୍ଚି ଯାଇଛି ଶିବ ମନ୍ଦିର। ଆମ ସାର୍ ଆଜି ଛାଡ଼ି ଦେଇକି ଗଲେ। ଚାଲନ୍ତୁ ପାଖକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ସାଇ ମନ୍ଦିର। ମୁଁ ଆସିଯାଇଛି ଏବେ ସାଇ ମନ୍ଦିର। ଚାଲନ୍ତୁ ଗେଟ୍ ଖୋଲିବା। କେହି ନାହାନ୍ତି ସାଇ ମନ୍ଦିରରେ। ଚାଲନ୍ତୁ, ମୁଁ ଫୁଲ ଚଢ଼େଇ ନିଏ, ଧୂପ ଲଗେଇ ଦିଏ, ତାପରେ ମୁଁ ଆପଣମାନଙ୍କୁ ଆଉ ଟିକେ ଦେଖେଇବି। ଦେଖନ୍ତୁ, ଏଠି ମୁଁ ସାଇବାବାଙ୍କୁ ଗୋଲାପ ଫୁଲ ଚଢ଼େଇ ଦେଲି। ତାପରେ ଧୂପ ଲଗେଇ ନେବି। ତାପରେ ମୁଣ୍ଡିଆ ମାରି ସାରିଲେ ମୁଁ ଆପଣମାନଙ୍କ ସଙ୍ଗେ କଥା ହେବି।
ଏଇଠି ଦେଖନ୍ତୁ, ମୁଁ ହନୁମାନ ମନ୍ଦିର ପହଞ୍ଚି ଯାଇଥିଲି। ତାପରେ ସେଠି ଟିକେ ଭିଡ଼ିଓ ବନେଇଲି। ତାପରେ ଆସିଲି ମୁଁ ସାଇ ମନ୍ଦିର। ତାପରେ ଆସିଲି ଆଉ ଗୋଟେ ସାଇ ମନ୍ଦିର, ସେଇ ଯେଉଁ ମୋ ସାଙ୍ଗ ଘର ପାଖରେ ଅଛି ସାଇ ମନ୍ଦିର, ସେଠିକୁ ଯାଇଥିଲି। ସେଠି ବି ଟିକେ ଧୂପ ଲଗେଇକି ଫୁଲ ନେଇକି ଯାଇଥିଲି। ଗୋଲାପ ଫୁଲ ମୁଁ ଏଠିକା ପାଇଁ ବି ନେଇଥିଲି, ଏଠିକା ସାଇ ମନ୍ଦିର ପାଇଁ ବି ନେଇଥିଲି, ସେଠିକା ସାଇ ମନ୍ଦିର ପାଇଁ ବି। ଆଉ ଗୋଲାପ ଫୁଲ ମୁଁ ସାଇବାବାଙ୍କୁ ଚଢ଼େଇଲି। ତାପରେ ଧୂପ ଲଗେଇକି ମୁଣ୍ଡିଆ ମାରିକି ତାପରେ ମୁଁ ସାଙ୍ଗ ଘରକୁ ଗଲି। ତାପରେ ଦେଖନ୍ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆସିକି ମୋ ସାଙ୍ଗ ଘରେ ପହଞ୍ଚି ଯାଇଛି। ଏଇଠି ସାଙ୍ଗ ଖାଇବା ବି ବାଢ଼ି ସାରିଲାଣି। ଆଜି ତ ସୋମବାର ଖାନା ହେଇଛି। ଏଇଠି ଖିଚିଡ଼ି ଆଉ ଏଇଠି କି ତରକାରୀ ଏଇଟା? ଫୁଲକୋବି, ଆଳୁ, ବାଇଗଣ, ଛୁଇଁ, ବଡ଼ି ପକେଇକି ଏଇଟା ଗୋଟେ ହେଇଛି ସାଧା ତରକାରୀ। ସାଧାରେ ସବୁ ହେଇଛି। ଏଇଟା ହେଉଛି ଟମାଟୋ ଖଟା, ଏଠି କଦଳୀ ଭଜା, ଶାଗ, ବାଇଗଣ ବଡ଼ି, ପାଳଙ୍ଗ ଶାଗ ଆଉ ଏଇଠି ଆଳୁ ଭଜା। ଚାଲନ୍ତୁ ଏବେ ଖାଇନେବା। ଏଠି ମୋ ସାଙ୍ଗ ବସିଛି, ମୁଁ ଏଇଠି ବସିଛି। ମୋ ସାଙ୍ଗ ଆପଣମାନେ ତ ଦେଖିଛନ୍ତି ଆଗରୁ। ହାଇ କରିଦେ ଟିକେ। ଆଗରୁ ତ ମୋ ଭିଡ଼ିଓରେ ଦେଖିଛନ୍ତି। ତ ଚାଲନ୍ତୁ ଏବେ ଖାଇନେବା ସାଙ୍ଗ ହେଇକି। ଗୋଟେ ଜାଗାରେ ଆଣିଛୁ। ଆମେ ଯେବେ ଖାଇଲେ ବି ଏକା ସାଙ୍ଗରେ ଖାଉ, ଗୋଟେ ଜାଗାରେ ଖାଉ। ତ ଆଜି ବି ଏକା ସାଙ୍ଗରେ ବାଢ଼ି ନେଇଛୁ, ଖାଇ ନେବା ଏବେ। ଚାଲନ୍ତୁ ଖାଇସାରେ ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। ଏଠି ଚାଲିଛି ଦେଖନ୍ତୁ ବ୍ଲାଉଜ କଟିଂ। ଏଠି ଅସ୍ତ୍ର କଟା ସରିଯାଇଛି, ଏବେ ଚାଲିଛି କପଡ଼ା କଟିଂ। ଏଇଠି ଦେଖନ୍ତୁ, ତୃପ୍ତି ଆସିକି ବସିଛି। ଏ କ'ଣ କହୁଛି ତୃପ୍ତି? କ'ଣ କରିବ? କ'ଣ ବନେଇବ? ଜୋର ପାଟିକିରି ଜୋରରେ କହ। ରିଲ୍ସ ବନେଇବ ସିଏ। ସେ ରିଲ୍ସ ବନେଇବ। ଆଉ ଏଇ ଟ୍ରାଇପଡ଼ଟାରେ ସେ ଲାଗିଛି, ଚଲେଇଛି, ତା କାମ ଚଲେଇଛି। ଚାଲ ଆଣ୍ଟି, ରିଲ୍ସ ବନେଇବା, ରିଲ୍ସ ବନେଇବା। ସେ ମିଟୁ ସାଙ୍ଗରେ କଥା ହେଉଛି, ଚାଲି ଆସୁଛି ମୋ ପାଖକୁ। ଆଣ୍ଟି, ରିଲ୍ସ ବନେଇବା। ତୃପ୍ତି, ଟିକେ ହାଇ କରିଦେ। ହାଇ ଫ୍ରେଣ୍ଡସ୍ କହିଦେ। କେମିତି ୟୁଟ୍ୟୁବ କେମିତି ବ୍ଲଗ୍ ତିଆରି କରାହୁଏ କହିଦେ ନା କେମିତି ଫାଷ୍ଟ।
Hello friends.
ତାପରେ କ'ଣ କୁହାଯାଏ?
Good morning.
କହିଯା।
Good morning.
ହଁ, ଏବେ ଚାଲିଛି ଗୁଡ୍ ଇଭିନିଂ କହ।
ଏବେ ଚାଲିଛି ଗୁଡ୍ ଇଭିନିଂ।
ତାପରେ କ'ଣ କୁହାଯାଏ?
ମୁଁ।
ତୁ କିଏ?
ସ୍ୱାଗତ, ମୁଁ ସ୍ୱାଗତ କରୁଛି ତୃପ୍ତି।
ସିଏ ସ୍ୱାଗତ କରୁଛି ତୃପ୍ତି। ତାପରେ ଆଉ କି ଜାଣିଛୁ କହିଯା।
ଆଉ।
Good evening everyone. ତ ଏବେ ମୁଁ ଇଭିନିଂ ଟି ନେଇକି ଚାଲି ଆସିଲି, ତା ସହିତ ବିସ୍କିଟ୍। ଆଉ ଚାଲନ୍ତୁ, ଏବେ ଥଣ୍ଡା ଥଣ୍ଡାରେ ଟିକେ ଟି ଏନ୍ଜୟ କରିବା, ଆଉ ତା ସହିତ ବିସ୍କିଟ୍। ଆଉ ସାର୍ ବି ଚାଲି ଆସିଛନ୍ତି, ଚା ପିଇ ନେବେ ସାର୍ ଏବେ। ମୁଁ ବି ପିଇବି, ସେ ଏକା ନୁହଁ, ମୁଁ ବି ପିଇବି। ତାପରେ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଟିଭି ଆଉ ଟିଭି ଦେଖି ଦେଖି ଏଇଠି ପିଇବା ଚା। ଏଇଟା ଚାଲିଛି ନ୍ୟୁଜ୍। ଏଇଠି ଏଠି ଚାଲିଛି ନମ୍ବର 1 ନ୍ୟୁଜ୍ ଚ୍ୟାନେଲ୍ ନାଇଁ ନା କି? ମୁଁ ଆଉ ଜାଣିନି ଏଠି କ'ଣ ଲେଖା ବାହାରୁଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ଚାଲି ଆସିଲି। ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ଚା ପିଇ ପିଇ କଥା ହେଇଯିବି, ଆଉ ତା ସହିତ ବିସ୍କିଟ୍। ତ ଆଜି ତ ଯାଇଥିଲି ସାଙ୍ଗ ଘରକୁ, ମନ୍ଦିର ଯାଇଥିଲି, ମନ୍ଦିରରୁ ସାଙ୍ଗ ଘରକୁ ପଳେଇଥିଲି। ଆଉ ସେଠି ସେ ଖାଇବା ବନେଇଥିଲା, ତ ସେଠି ଖାଇକି ଆସିଥିଲି। ତାପରେ ଏବେ ଟିକେ ଟିକେ ମୁଣ୍ଡ ବିନ୍ଧିଲାଣି, ତ ଏବେ ହାଲକା ମୁଢ଼ି ଦୁଇଟା ଖାଇଦେଲି। ତାପରେ ଖାଇକି ଏବେ ଆସିଛି, ଚା ପିଉଛି, ଚା ସହିତ ବିସ୍କିଟ୍ ବି ନେଇଛି। ଆଉ ଆଜି ଟିକେ ଥକା ଥକା ଜାଣିପାରୁଥିବେ, ମୁହଁରୁ ଜଣା ପଡ଼ୁଥିବ, ଟିକେ ଲାଗୁଛି। ଆଉ ତ ଚା ପିଇକି ମୁଁ ଭାବୁଛି ଏଇଠି ବ୍ଲଗ୍ଟି ଏଣ୍ଡ କରିଦେବି। ସିଲେଇ ତ ଅଛି, ସିଲେଇ କରିପାରୁନି। ଏଠି ଆଇରନ୍ ପାଇଁ ବି ଅଛି, ଆଇରନ୍ ବି ହେଉନି, ଟାଇମ୍ ହେଉନାହିଁ। ଏମିତି ଚାଲିଛି ଦିନଯାକ ବ୍ୟସ୍ତ ବ୍ୟସ୍ତ ଭିତରେ। ବହୁତ ଟାଇମ୍ ରହିଗଲୁ ସେଠି, ଟିକେ ବ୍ଲାଉଜ୍ କାଟିଲୁ ସାଙ୍ଗ ସହିତ, ତ ଲେଟ୍ ହେଲା ଆସିବା ପାଇଁ। ତାପରେ ମୋର ବି କାମ ରହିଗଲା। ଆଉ ତ ଏବେ ଚା ବିସ୍କିଟ୍ ଖାଇନେବା। ଚା ସହିତ ବିସ୍କିଟ୍ଟା ଟିକେ ଭଲ ଲାଗେ। ଆଉ ପିଇବି, ଚା ରଖିଛି। ମୁଁ ଟିକେ ଥଣ୍ଡା ଚା ପିଏ, ଏତେ ଗରମ ଚା ପିଏନି। ତାପରେ ସକ୍ସ ଲଗେଇଲି ଗୋଡ଼ରେ ବସିକି, ତାପରେ ମୁଁ ଆସିଲି ଚା ପାଖକୁ। ଚାଲନ୍ତୁ, ଏଇଠି ଭିଡ଼ିଓଟି ଏଣ୍ଡ କରିଦେବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ, ସେୟାର କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଚାଲନ୍ତୁ, ବାଏ ବାଏ, ଗୁଡ଼୍ ନାଇଟ୍। ପୁଣି ଦେଖା ହେବ ଗୋଟିଏ ନ୍ୟୁ ବ୍ଲଗ୍ରେ।